स्वागतम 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 स्वागतम। सारे गा मग मगरे मग मगरे नी सारे गरे गरे सा गरे गरे सा सारे गा मग मगरे मग मगरे नी सारे गरे गरे सा गरे गरे सा। कैसा पावन सुहावन समय आज है, आप आए अतिथियों के सरताज है। कैसा पावन सुहावन समय आज है, आप आए अतिथियों के सरताज है। देव की भक्ति पूजन करे आज हम। स्वागतम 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 स्वागतम। मन की वीणा से गुंजती ध्वनि मंगलम। स्वागतम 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 स्वागतम। सारे गा मग मगरे मग मगरे नी सारे गरे गरे सा गरे गरे सा सारे गा मग मगरे मग मगरे नी सारे गरे गरे सा गरे गरे सा। तननन द्रीं द्रीं तेरे ना तननन द्रीं ता तेरे ना तननन द्रीं द्रीं तेरे ना तननन द्रीं ता तेरे ना द्रीं द्रीं तन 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 तेरे ना तननन द्रीं द्रीं तेरे ना तननन द्रीं ता तेरे ना तननन द्रीं द्रीं तेरे ना तननन द्रीं ता तेरे ना। धूम ताना धूम ताना धूम तेरे ना धूम ताना धूम ताना धूम तेरे ना धूम ताना ना ताना ना धूम ताना ना ताना ना धूम ताना धूम ताना धूम तेरे ना धूम ताना धूम ताना धूम तेरे ना धूम ताना ना ताना ना धूम ताना ना ताना ना धूम ताना ना ताना ना।
ଆମର ବିଡ଼ିଓ ମ୍ୟାଡ଼ାମ ବି କାର୍ଯ୍ୟକ୍ରମକୁ ଆସିବାର ଥିଲା, ଆସିବେ ମଧ୍ୟ। ମ୍ୟାଡ଼ାମ ଏବେ କହିଲେ ଯେ ଆପଣ ଆରମ୍ଭ କରିଦେଇଥାନ୍ତୁ, ତାପରେ ପରେ ମୁଁ। ତ ଆମେ ଏଇ ଯେଉଁ ଏଇ କାର୍ଯ୍ୟକ୍ରମ ଆଜି ହେଉଛି, ଏଇଟା ହେଉଛି ରାଷ୍ଟ୍ରୀୟ ପୋଷଣ ମାସ। ଆସିଲେ?
ବିଓ ସାର୍, ହଁ, ଆସନ୍ତୁ।
ସାର୍ ଆସନ୍ତୁ, ଆସନ୍ତୁ। ଆମ ଗହଣରେ ଆମେ ବିଓ ସାରଙ୍କୁ ପାଇଛୁ, ସୁକିନ୍ଦା ବ୍ଲକର ସାରଙ୍କୁ ମୁଁ ଏଇ ଆମର ରାଷ୍ଟ୍ରୀୟ ପୋଷଣ ମାସ ସେଲିବ୍ରେସନକୁ ସ୍ୱାଗତ କରୁଛି। ଯାହା ହଉ, ସାର୍ ବହୁତ ବ୍ୟସ୍ତରେ ଅଛନ୍ତି। ସାର୍ କହିଥିଲେ ମୁଁ ଅଳ୍ପ ସମୟ ପାଇଁ କେବଳ ଯିବି। ଏ ଯୋଉ ପୋଷଣ ମାସ ଆମର ଏଇଟା ସେପ୍ଟେମ୍ବର 17ରୁ ଅକ୍ଟୋବର 16 ପର୍ଯ୍ୟନ୍ତ ଚାଲିଛି। ଏଇଟା ହେଉଛି ରାଷ୍ଟ୍ରୀୟ ପୋଷଣ ମାସ କୁହାହେଉଛି। ଆଉ ଏଇଟା ଆମର ପୁରା ସେଣ୍ଟରରୁ ଆରମ୍ଭ କରି ଷ୍ଟେଟ୍ ପର୍ଯ୍ୟନ୍ତ ସବୁ ସ୍ଥାନରେ ଏଇ ପୋଷଣ ମାସ କାର୍ଯ୍ୟକ୍ରମ ଚାଲିଅଛି। ତ ଆମେ ଯେଉଁ ଆଇସିଡିଏସ୍ରେ ଆମେ ଯାହା ଉପରେ କାମ କରୁଛୁ, ମାନେ ଆମର ଛୋଟ ପିଲା, ଗର୍ଭବତୀ ମା, ପ୍ରସୂତି ମା, ପିଲାଟି ତାର ଭ୍ରୂଣ ସଞ୍ଚାର ହେଲା ପାଖରୁ ଆମେ ସେ ମାଟିର ଯତ୍ନ ନେଇକି ଆସୁଛୁ, କାହିଁକି ନା ସେ କେମିତି ଗୋଟେ ସୁସ୍ଥ ଶିଶୁଟେ ଜନ୍ମ କରିବ। କାହିଁକିନା ସୁସ୍ଥ ଶିଶୁ ଆମ ଦେଶର ହେଲେ ସେମାନେ ସୁନାଗରିକ ହିଁ ହେବେ। ସହି ପୋଷଣ ଦେଶ ରୋଶନ, ଆମର ଏବେ ଗୋଟେ ନାରା ଚାଲିଛି ଯେ ସହି ପୋଷଣ ମାନେ ପିଲାକୁ ଠିକ ଭାବରେ ଯଦି ଆମେ ପୋଷଣ ଦବା, ତାହେଲେ ଦେଶ ରୋଶନ, ଦେଶ ସିଏ ରୋଶନ କରିବ, ଆଲୋକିତ କରିବ। ତାହେଲେ ସହି ପୋଷଣ କହିଲେ କ'ଣ? ଯେତେବେଳେ ମାଟି ଗର୍ଭବତୀ ରହୁଛି, ଆମେ ସେତେବେଳଠୁ ତାର ଯତ୍ନ ନେବା ଆରମ୍ଭ କରୁଛୁ। ଯେତେ ଶୀଘ୍ର ରେଜିଷ୍ଟ୍ରେସନ ମାଟି ହେଇଯାଉଛି, ତାକୁ ଆମେ ଆମର ଅଙ୍ଗନବାଡ଼ିରେ ଯେଉଁ ନ୍ୟୁଟ୍ରିସନ କାର୍ଯ୍ୟକ୍ରମରେ ସାମିଲ କରୁଛୁ। ସିଏ 6 ମାସ ପର୍ଯ୍ୟନ୍ତ ଆମର ଯେଉଁ ଦିଆହେଉଛି ମାସକୁ 4 କିଲୋ 410 ଗ୍ରାମର ଓଜନ ଛତୁଆ ପାଉଛନ୍ତି ଆଉ ଅଣ୍ଡା।
ପାଉଛନ୍ତି। ସପ୍ତାହକୁ 3ଟା ଲେଖା ସେ ମାସକୁ 12ଟା ଅଣ୍ଡା ପାଉଛନ୍ତି। ସେଇଭଳି ତାଙ୍କୁ 4 ମାସ ହଉ ହଉ ଯେତେ ଶୀଘ୍ର ଆର୍ଲି ରେଜିଷ୍ଟ୍ରେସନ ହେଉଛି, ତାଙ୍କୁ ଟିଟି ଦିଆହେଉଛି, ସେ 2ଟା ଟିଟି ପାଉଛନ୍ତି। ତାପରେ ଆମର ଯୋଉ VHD କାର୍ଯ୍ୟକ୍ରମ ରହୁଛି, ଭିଲେଜ ହେଲ୍ଥ ନ୍ୟୁଟ୍ରିସନ ଡେ, ସେଇଟା ଆମର ଫିକ୍ସ ପ୍ରୋଗ୍ରାମ ଯୋଉ ଯୋଉ କେନ୍ଦ୍ରମାନଙ୍କରେ ହେଉଛି, ସେଇଠି ସେ ମା ଆମ ପାଖକୁ ଗୋଟେ ଆସିଛି। ଏ ସବୁର ମୁଖ୍ୟ ହେଲା ଆମେ କେମିତି ଗୋଟେ ପିଲାକୁ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ତାର ଏଇ କାର୍ଯ୍ୟକ୍ରମ ସବୁ ଆମେ ସଚେତନ କାର୍ଯ୍ୟ ମା ମାନଙ୍କୁ ଜଣାଉଛୁ, ଗାଁରେ ସମସ୍ତଙ୍କୁ ଜଣାଉଛୁ। ଗୋଟେ ପିଲା ସୁସ୍ଥ ରହିବା ପାଇଁ କେବଳ ମାର ଚାହିଁଲେ ହବନି, ଘରେ ସମସ୍ତଙ୍କର ମଧ୍ୟ ଭୂମିକା ରହିଛି। ବାପାଙ୍କର ଭୂମିକା ରହିଛି, ଜେଜେମା ଜେଜେବାପାଙ୍କର, ତାର କେୟାରଟେକର ଯିଏ ବି ତାକୁ ସମ୍ଭାଳୁଛନ୍ତି ତାଙ୍କର ମଧ୍ୟ ଏଥିରେ ଭୂମିକା ରହିଛି। ମୁଁ ଏତିକି କହିକି ମୁଁ ଚାହିଁବି ଯେ ଆମ ସବୁ ପିଲା ଯେମିତି ଠିକ୍ ଭାବରେ ପୋଷଣ ପାଆନ୍ତୁ ଏବଂ ସେମାନେ କେମିତି ଭଲ ମଣିଷଟିଏ ହେଇ ବଡ଼ ହୁଅନ୍ତୁ। ଧନ୍ୟବାଦ। ସେ ତାଙ୍କୁ ଦେଇଦେବେ। ସେ ଗିନା ଚାମଚ ନେଇଯିବେ ଆପଣ।
ଗାଇବ ତ?
ଆପଣ ପାଲାଟା ଟିକେ ଦେଖି ଦେଇକି ଯାଆନ୍ତେନି 10 ମିନିଟ୍ ଭିତରେ।
ହଁ, ସେଇଟା ପାଇଁ ମୁଁ ଆସିଲି।
ହଉ, ଆମର କିଛି କିଶୋରୀ ବାଳିକା ଝିଅ welcome ସଙ୍ଗ ୟା ପାଇଁ ବୁଲିବା ପାଇଁ। ଆଜ୍ଞା, ହଉ, ସାର୍ଙ୍କୁ ବହୁତ ଧନ୍ୟବାଦ। ସାର୍ ଆସିଲେ ବି, ସାର୍ DO sir.
Dolly Mundubhai Sansail. Sabita Mahanta Kaans. Nayani Mahanta କାଙ୍କଡ଼ପାଳ। Pushpanjali Pradhan Ransol. Pushpanjali Pradhan.
ଭିତରେ ଭିତରେ ସାର୍।
Sushri Priyanka Mohanty Ratiari. ତାଳିକା। ଶୁଭଦର୍ଶିନୀ ରାଉତ ହରିପୁର। ଶୁଭଲକ୍ଷ୍ମୀ ମହାନ୍ତି ବରତଣ୍ଡା।
ସମସ୍ତେ ଯେଉଁମାନେ ଆମର ପାଇଲେ ସେମାନଙ୍କୁ କଂଗ୍ରାଚୁଲେସନ୍ସ। ଆଉ ଅନ୍ୟମାନେ ବି ଭଲ କାମ କରୁଛନ୍ତି, କିନ୍ତୁ ଆମେ ରୋଟେସନ ଅନୁସାରେ ନେକ୍ସଟ ଇୟର ପୁଣି ଯିଏ ଭଲ କରୁଥିବ ତାକୁ ପୁଣି ଆମେ ଦବୁ। ଏଇଭଳିଆ ସମସ୍ତଙ୍କୁ ଆୱାର୍ଡ ଦେଇକି ଆମର ଯେମିତି ପୁରା ସୁକିନ୍ଦାର ସବୁ ପ୍ରାୟ ପାଖାପାଖି ଲେଖିଛନ୍ତି। ମୁଁ ହଉ, ପ୍ରାଇଜ୍ ନେଇ ସାରିଲା ପରେ ମୁଁ ଆଉ ଟିକେ ଆଲୋଚନା କରିଦେବି। ସେକେଣ୍ଡ ହେଇଛନ୍ତି ସୋନାଲି ସନ୍ଧି ଦାସ। ଭଲ ଗାଉଛି। ସୋନାଲି ଲେଖିଛନ୍ତି, କଂଗ୍ରାଚୁଲେସନ୍ସ। ସ୍ନେହାଶ୍ରୀ ମଲ୍ଲିକ ଥାର୍ଡ ହେଇଛନ୍ତି। ଆଉ ଗୋଟେ କନସୋଲେସନ ବି ଆମେ ଦେଇଛୁ, ରାଜଶ୍ରୀ ମୁଦୁଲି। କନସୋଲେସନ ଆମେ ଦେଇଛୁ ରାଜଶ୍ରୀ ତମ ପାଇଁ ଗୋଟେ ଅଛି।
ଠିଆ ହେଇକି ଫଟୋଟା ଉଠା, ଆମର ଉଠେଇବନି ଭଲସେ ଉଠେଇକି ଦବ।
ଆଚ୍ଛା, ଠିକ ଅଛି। ଆଚ୍ଛା, ଠିକ ଅଛି।
ହଉ,
ଆମକୁ ଟିଫିନ ଦବନି?
ଆଗକୁ
କେଜାଣି, ମୁଁ ଜାଣିନି। ଆଙ୍କୁ ଦଉନ। ମୁଁ ଦେଇନି।
ଏଇଠି ଠିଆ ହୁଅ।
ଯା।
ଥାଉ, କାଲି ମନେ ପଡ଼ିଲା ଯେ ତମେ କରୁଛ ବୋଲି କହିଲି, ତ ସେଇଥିପାଇଁ।
ସେମାନେ ଆଗକୁ ପଳେଇ ଆସନ୍ତୁ, ଆପଣ ଲାଇନ୍ ଠିଆ ହେଇଯାଆନ୍ତୁ।
ସମସ୍ତଙ୍କୁ ଗୋଟେ ଗୋଟେ
ଏପଟେ ଦି ଜଣ।
ଗାୟକ।
ଆମେ ଆଉ ବେଶୀ ଲମ୍ବେଇବାନି, ସେଥିପାଇଁ ମୁଁ ସଭା ଏବେ ଆମେ ସଭା କରିଦେବା। ମୁଁ ଧନ୍ୟବାଦ ଜଣାଉଛି ଆମ ତହସିଲଦାର ସାର୍ଙ୍କୁ, ସିଏ ଆସିକି ଆମକୁ ବହୁମୂଲ୍ୟ ତାଙ୍କର ଦେଇଥିବାରୁ। ତାପରେ ବିଡ଼ିଓ ମ୍ୟାଡ଼ାମ୍, ସିଏ ଲେଟ୍ ଆସିଲେ, ତଥାପି ଯାହା ହଉ ସେ ଆସିଛନ୍ତି। ଆଜ୍ଞା, ସିଏ ବହୁତ ଇମ୍ପୋର୍ଟାଣ୍ଟ ଇଏ ଆମର ଧନ୍ୟବାଦ ଜଣାଉଛି ବିଡ଼ିଓ ମ୍ୟାଡ଼ାମକୁ ଆଉ ଆମ ସିଡିଓ ମ୍ୟାଡ଼ାମକୁ। ତାଙ୍କର ହେଇଥିଲେ ଏତିକି କାମ ହେଇନଥାନ୍ତା, ଯେତିକି ଆମେ ସବୁ ଅର୍ଗାନାଇଜ କରିଛୁ। ତାଙ୍କୁ ଧନ୍ୟବାଦ ଜଣାଉଛି। ତା ସହିତ ମୋର ଆସିଡିଏସ୍ ଆଉ ଆମ ଷ୍ଟାଫ୍ ମାନେ।
ଏଇଟା।